ଲେଖିଲ? କଣ ଦେଇଥିଲି ପାଠ କି ଦେଇନଥିଲି? SPDF ଖାଲି କହିଦେଇଥିଲି। ଆରେ ମନେ ପଡୁଛି ଯୋଉ ପଢିଥିଲେ SPDF? Block କେତେଟା? ଚାରିଟା। ଗ୍ରୁପ କେତେଟା? ପିରିୟଡ କେତେଟା? ସାତଟା। ହେଲା? ଆରେ ହଁ ନା ନାଇଁ? ପିରିୟଡିକ ଲ ଟା କିଏ କହିପାରିବ? Modern periodic table, modern periodic table periodic ଲ ଟା କିଏ କହିପାରିବ? କହ। ଅଲ୍ ନା ଅଲ୍ the ହଁ।
The physical and chemical properties of all elements are periodic function of their atomic number.
Atomic number. Atomic ନମ୍ବରଟା ତାର ପିରିୟଡିକ ଫଙ୍କସନ ନାଇଁ କି ରେ? ଆରେ ହଁ ନା ନାଇଁ? ହଉ, ତାହେଲେ ଆମେ ଟିକେ SPDF ବିଷୟରେ ପଢିଥିଲେ ନାଇଁ କି? ତମକୁ ଆର କ୍ଲାସରେ ଶିଖେଇଥିଲି S P D ଆଉ ଏଫ। ହେଲା? ଶୁଣ ତାହେଲେ ଏକ୍ଜାମରେ ଯଦି ପଡିବ ଆମେ ସବୁ
ମ୍ୟାଡ଼ାମ ଆସିପାରିବେନି ବାୟୋ କ୍ଲାସେସ୍ ପାଇଁ, ଲାଷ୍ଟ କ୍ଲାସେସ୍ ନେବେ।
ହେଲା, ତାହେଲେ ଯଦି ତମକୁ ଜେନେରାଲ ଇଲେକ୍ଟ୍ରନ କନଫିଗରେସନ ପଚାରିଲା, ଜେନେରାଲ ଇଲେକ୍ଟ୍ରୋନିକ କନଫିଗରେସନ, ତାହେଲେ ଜେନେରାଲ ଇଲେକ୍ଟ୍ରନ କନଫିଗରେସନ ଯୋଉ ରହିଲା, ଶୁଣ ପିଲେ, ଯୋଉ ଏସ୍ ଆଉ ପି ବ୍ଲକ ରହିଲା, ସେଗୁଡାକୁ ମୁଁ ଲେଖି ସାର, ତାପରେ ଲାଷ୍ଟ ଲେଖିବ ତମେ। ସେଗୁ ରିପ୍ରେଜେଣ୍ଟେଟିଭ ଏଲିମେଣ୍ଟ କୁହାଯାଏ। ରିପ୍ରେଜେଣ୍ଟେଟିଭ ଏଲିମେଣ୍ଟସ କାହାକୁ? ରିପ୍ରେଜେଣ୍ଟେଟିଭ କିଏ ଆସିବ? ଏସ୍ ଗୋଟେ ଆସିବ, ଏସ୍ ବ୍ଲକ। ତାହେଲେ ଏସ୍ ବ୍ଲକ ରେ କୋଉ କୋଉ ଗ୍ରୁପ ଆସିବ କହିଥିଲି ତମକୁ? ଗ୍ରୁପ 1 ଆଉ ଗ୍ରୁପ 2। ଯଦି ଏମାନ ଟୋଟାଲ ର ଗ୍ରୁପ 1 ଆଉ ଗ୍ରୁପ 2 ମାନେ ଏସ୍ ବ୍ଲକ ର ଯଦି ଜେନେରାଲ ଇଲେକ୍ଟ୍ରନ କନଫିଗରେସନ ପଚାରିଲା, ଯଦି ଗ୍ରୁପ 1 ଆଉ ଗ୍ରୁପ 2 ଟୋଟାଲ ମିଶେଇକି ଏସ୍ ର ଇଲେକ୍ଟ୍ରନ କନଫିଗରେସନ, ଜେନେରାଲ କନଫିଗରେସନ ପଚାରିଲା, ତାକୁ କେମିତି ଲେଖୁ ଦେଖ, NS 1 to 2। ହେଲା? ତମେ ଦେଖ ଟିକେ, ଆମେ କଣ ଲେଖିଥିଲେ? ଗ୍ରୁପ 1 ପାଇଁ କଣ ଜେନେରାଲ କନଫିଗରେସନ ଥିଲା? NS 1। ତାହେଲେ ୟା ପାଇଁ କଣ ହବ? NS 1 to 2। ବୁଝିପାରିଲେ ତ ଜିନିଷଟା କଣ ପାଇଁ ଲିଙ୍କ କରିଛି? ଏସ୍ ପାଇଁ ମାନେ ଗ୍ରୁପ 1 ପାଇଁ ଥିଲା NS 1, group 2 ପାଇଁ ଥିଲା NS 2। ତ ଏସ୍ ବ୍ଲକ ର ଟୋଟାଲ ଏଲିମେଣ୍ଟ ର ଇଲେକ୍ଟ୍ରନ କନଫିଗରେସନ NS 1 to 2, N ଟା ଭ୍ୟାରି କରିବ। ସେମିତି ପି ବ୍ଲକ ଆସିଲା। ପି ବ୍ଲକ ଅଣ୍ଡରରେ କୋଉଟା ଆସିବେ ନା ଗ୍ରୁପ 13 ଟୁ ଗ୍ରୁପ କୋଉଟା 18 ପର୍ଯ୍ୟନ୍ତ। ଆରେ ଗ୍ରୁପ 13 ରୁ ଗ୍ରୁପ 18 ଦେଖ, ଏମାନଙ୍କର କେମିତି ଲେଖୁଛି। NS ର 2 ମାନେ ଫୁଲ ହେଇଯାଇଥିବ, NP ର 1 ଟୁ 6। ଯୋଉ ସେଲ ର ଏସ୍, ସେଇ ସେଲ ର ପି ର 1 ଟୁ 6 ପର୍ଯ୍ୟନ୍ତ ଚାଲିବ। ପୁରା ଟୋଟାଲ 13, 14, 15, 16, 17, 18 ଟୋଟାଲ କନସିଡର କରିଗଲା। ଇଏ ଗଲା ଫାର୍ଷ୍ଟ ଆସିଲା କିଏ? Representative element. ଏମାନେ ଏଲିମେଣ୍ଟକୁ ରିପ୍ରେଜେଣ୍ଟେଟିଭ କୁହାଗଲା। ତାପର ଅଣ୍ଡରରେ ଆସିଲା ଟ୍ରାନଜିସନ ଏଲିମେଣ୍ଟସ। ତାହେଲେ ଟ୍ରାନଜିସନ ଏଲିମେଣ୍ଟସ କାହାକୁ କହିବା ନା ଟ୍ରାନଜିସନ ଏଲିମେଣ୍ଟସ ହେଲା, ଆରେ ଟ୍ରାନଜିସନ ଏଲିମେଣ୍ଟ ହେଲା କୋଉ ବ୍ଲକ? ଡି ବ୍ଲକଟା। କୋଉ ବ୍ଲକଟା? D block. ତାହେଲେ ଡି ବ୍ଲକର ଏଲିମେଣ୍ଟ କଣ? ଗ୍ରୁପ 3 ଟୁ ଗ୍ରୁପ 12। ଆରେ 3 ନମ୍ବରରୁ ଗ୍ରୁପ 12 ନମ୍ବର ପର୍ଯ୍ୟନ୍ତ ଇଏ ହେଲା କଣ? ଟ୍ରାନଜିସନ ଏଲିମେଣ୍ଟ ବା କି block element? D block element. ଆଉ ଦେଖ କେମିତି ଲେଖୁଛି ପିଲେ, ତମେ ଦି ପ୍ରକାର ଲେଖିପାରିବ। ମୁଁ ଏଇଟା ଲେଖୁଛି n minus 1 ର ଡି ଆଉ NS। NS ତା ମାନେ କଣ? ଭାଲାନ୍ସି ସେଲ ର, ଆରେ ଭାଲାନ୍ସି ସେଲ ଯୋଉ ଅଛି ଏସ୍, NS ର ଆଇଦର ଗୋଟେ ନହେଲେ ଦିଟା ଇଲେକ୍ଟ୍ରନ ରହିବ। ଆରେ ଏସ୍ କେତେ ରହୁଛି? ଗୋଟେ ନହେଲେ ଦିଟା। ହେଲା? ତା ପୂର୍ବର ଡି ରେ କେତେ ରହିବ? 1ରୁ 10ଟା ରହିବ। ହେଲା? ଏଇଟା NS ମାନେ କୋଉ ସେଲ୍ ଏଟା?
ନା ଭାଲାନ୍ସି ସେଲ୍। ଆରେ, ଭାଲାନ୍ସି ସେଲ୍ ମାନେ ଜାଣିପାରୁଛ ନା ଜାଣିପାରୁନ? ଆଉଟର ମୋଷ୍ଟ ସେଲ୍। ଆରେ, ଜାଣିପାରୁଛ ନା ଜାଣିପାରୁନ? ଆଉଟର ମୋଷ୍ଟ ସେଲ୍ରେ ଧର ସ୍କାଣ୍ଡିୟମ ଲେଖିଥିଲ, scandium, titanium, vanadium, chromium, manganese, iron, cobalt, nickel, copper, zinc, ସେଇଗୁଡ଼ା ଯୋଉ ରହିଲା ତା ଗ୍ରୁପରେ ତମେ ଦେଖ ଟିକେ, 4s କୋଉଟା କୋଉଟା ରହୁଥିଲା? ସ୍କାଣ୍ଡିୟମ ପାଇଁ କଣ ଲେଖିଥିଲ ତମେ? ମନେ ପକାଅ। ଆରେ, ସ୍କାଣ୍ଡିୟମ ପାଇଁ କଣ ଲେଖିଥିଲ? ମନେ ପଡୁଛି? ମନେ ପଡୁନି? ମନେ ପଡୁନି? ସ୍କାଣ୍ଡିୟମ କଣ? 4s2 3d1। ବୁଝିପାରିଲ ତ? ତାକୁ ଆଗ ପଛ କରିଦେଇଛି, ଜାଣିପାରୁଛ ନା ଜାଣିପାରୁନ? ଆରେ, ଆଗ ପଛ କରିଦେଇ ଜାଣିପାରୁଛ ନା ଜାଣିପାରୁନ? କଣ ମୂର୍ତ୍ତି ଭଳିଆ ବସିଗଲ ସବୁ। ଏଇଟା ଧର 4s 4s2 ରହିଲା। କପର ଆଉ କ୍ରୋମିୟମ କେସରେ କଣ ହଉଥିଲା? 1 ରହୁଥିଲା। 4s ତା ପୂର୍ବର ଡି। ଆଉ ଯଦି ଏଇଟା 4s ରହୁଥିଲା, ତାହେଲେ ତା ପୂର୍ବଟା କିଏ ହବ? 3d। ତାହେଲେ 3d ରେ ସେମିତି 1, 2, 3, 4, 5, 6, 7, 8, 9, 10 ପର୍ଯ୍ୟନ୍ତ ଇଲେକ୍ଟ୍ରନ ରହୁଥିଲା। ଆରେ, ମନେ ପଡିଲା ନା କିଛି ମନେ ପଡୁନି? ହେଲା, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ତାହେଲେ ଏଇଟାକୁ ପ୍ରିଭିୟସ ସେଲ୍ କୁହାଯାଏ। ଏଇଟା ଭାଲାନ୍ସି ସେଲ୍ ଥିଲା, ଏଇଟାକୁ ତା ପ୍ରିଭିୟସ ସେଲ୍ ବା ତାକୁ ପେନଲ୍ଟିମେଟ ସେଲ୍ ବୋଲି ବି କୁହାଯାଏ। ଭାଲାନ୍ସି ସେଲ୍ ପୂର୍ବଟା ପେନଲ୍ଟିମେଟ ସେଲ୍ ବୋଲି ବି କୁହାଯାଏ। ଆରେ, ବୁଝିପାରିଲ ନା ବୁଝିପାରିଲନି? ତାପରେ ଆସିଲା inner transition element. Inner transition element ଅଣ୍ଡରରେ କିଏ ଆସିବ ତମକୁ କହିଥିଲି? ଇନର ଟ୍ରାନଜିସନ ଏଲିମେଣ୍ଟ ତଳେ ଯୋଉଗୁଡା ଥିଲେ, ମନେ ପଡୁଛି ଏଲିମେଣ୍ଟ ଗୁଡା ତ ନା ଆଉ ଭୁଲିଗଲଣି? F block element, inner transition under କିଏ ଆସିବ? ଆରେ, ଏଫ ବ୍ଲକ ଆସିବ। ଏଫ ବ୍ଲକ ରେ କିଏ କିଏ ରହିବେ? ଲାନ୍ଥାନଏଡ ସିରିଜ ଆଉ କିଏ? ଆଣ୍ଡ ଆକ୍ଟିନଏଡ ସିରିଜ। ଘୋଷିଲଣି ଏଲିମେଣ୍ଟ ଲାନ୍ଥାନଏଡ, ଆକ୍ଟିନଏଡ? ମନେ ରହିଲାଣି କାହାର? କିଏ କହିପାରିବ ଲାନ୍ଥାନଏଡ ସିରିଜଟା? କିଏ କହିପାରିବ? ଆରେ, କିଏ କହିପାରିବନି? ଘୋଷିନ ସିରିଜଟା? ଲାନ୍ଥାନଏଡ ସିରିଜଟା ଘୋଷିଦବ, ମନେ ରଖିବ। ତାହେଲେ ଦେଖ, ଏଇଟା କେମିତି ଭାଲାନ୍ସିର ଏସ୍ ଟା ଫୁଲ ହେଇଥିବ ସବୁବେଳେ, ତା ପୂର୍ବର ଡି ଟା, ତା ପୂର୍ବର ଡି ରେ ଶୁଣ, 10ଟା ଇଲେକ୍ଟ୍ରନ ରହିବା କଥା, କିନ୍ତୁ ଏଠି ରହୁଛି କେତେ? ଜିରୋ ନହେଲେ ଗୋଟେ। ହେଲା, ରହିକି ତା ପୂର୍ବକୁ ପଳେଇ ଆସୁଛି। ଏଟା ଏଫ ରେ ଏଣ୍ଟର କରୁଛି, ଆମେ କାଢିବା। ହେଲା, ଏଫ ରେ 14 ପର୍ଯ୍ୟନ୍ତ। ଆରେ, ବୁଝିପାରିଲ ବୁଝିପାରିଲନି? କିଏ କୋଉଟା ବୁଝିପାରିଲାନି ଦେଖିଲ? କିଏ କୋଉଟା ବୁଝିପାରିଲାନି? ଟିକେ ଏଟା ମନେ ରଖିବା ଜିନିଷଟା, ଆଉ ଟିକେ ମନେ ରଖିବାକୁ ପଡିବ। ହେଲା, ସେମିତି ଏଇଟାକୁ କୁହାଗଲା କୋଉ cell? Valency shell. This is called valency shell. ଏଇଟା ତା ପୂର୍ବଟା। ଆରେ, ପୂର୍ବଟାକୁ କୁହାଗଲା କଣ? ପେନଲ୍ଟିମେଟ ସେଲ୍। ପେନଲ୍ଟିମେଟ ସେଲ୍ ଏଇଟା ହେଲା ତା ପୂର୍ବଟା, ତାକୁ ଆଣ୍ଟି ପେନଲ୍ଟିମେଟ ବୋଲି କୁହାଯାଏ। ଏଟାକୁ ଆଣ୍ଟି ପେନଲ୍ଟିମେଟ ସେଲ୍, ପୂର୍ବର ପୂର୍ବଟା। ହେଲା, ଆରେ ବୁଝିପାରିଲ? ହେଲା, ଯୋଉ ବ୍ଲକର ଏଲିମେଣ୍ଟଟା, ଆରେ ଯୋଉ ବ୍ଲକର ଏଲିମେଣ୍ଟଟା ତାକୁ ସେଇଆକୁ, ଯୋଉ ବ୍ଲକର ଏଲିମେଣ୍ଟ ସେଇ ହିସାବରେ ତାକୁ କୁହାଯାଏ। ଲାଷ୍ଟ ଇଲେକ୍ଟ୍ରନଟା ତମକୁ କହିଥିବି, ଯଦି ଲାଷ୍ଟ ଇଲେକ୍ଟ୍ରନଟା ଯେତେବେଳେ ଯୋଉ ଗୋଟେ ଏଲିମେଣ୍ଟର ଯେତେବେଳେ ତମେ ଇଲେକ୍ଟ୍ରନ ଦଉଛ, ଲାଷ୍ଟ ଇଲେକ୍ଟ୍ରନଟା ଯୋଉଠିକି ଯାଉଛି, ଲାଷ୍ଟ ଇଲେକ୍ଟ୍ରନଟା ଯୋଉଠିକି ଯାଉଛି, ଯୋଉ ସବସେଲକୁ ଯାଉଛି, S P D F, ସିଏ ସେଇ ବ୍ଲକର ଏଲିମେଣ୍ଟ ହବ। ହେଲା, ଦେଖିଦିଅ ଏଇଟା। ଆଉ କିଛି ବୁଝା ପଡୁଛି ନା କିଛି ବୁଝା ପଡୁନି ପିଲେ? ଏଇଟା ଟିକେ ମନେ ରଖିବା ଜିନିଷଟା, ଲିଙ୍କ କରିକି ମନେ ରଖିବ। ପରୀକ୍ଷାରେ ଏଟା ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିବ। ହେଲା, write the general electron configuration of S block, write the general electron configuration of P block, ଏଇଭଳିଆ ଡାଇରେକ୍ଟ ପଚାରିବ। ଆରେ ବୁଝିପାରୁଛ ନା ବୁଝିପାରୁନ? ଆରେ ମନେ ରଖିବ ନା ମନେ ରଖିପାରିବନି? ଆରେ ମନେ ରହିବ? ଆରେ ହଁ ନା ନାଇଁ? କ୍ଲାସ ଅଛି, ଉପରେ ଆସିବ ଚେୟାର ଟିକେ ଗୋଟେ ଭଲ। ଆଗ ଅପେକ୍ଷା କରିଥିଲି।
ତାକୁ ଅପେକ୍ଷା କରିଥିଲୁ ତ? ଏଇ ଝିଅ ଗୁଡ଼ା ସବୁ ଆସୁନାହାନ୍ତି କାହିଁ? ଆଉ ଘରକୁ ପଳେଇଛନ୍ତି? ଏବେ ତ କିଛି ଛୁଟି ନାହିଁ ନା? ବଡ଼ ଓଷା ବାଲିଯାତ୍ରା ସେଟା ଛୁଟି। ପାଠ ପଢିକି ଲାଗିବ, ପାଠ ପଢିକି ଯିବ। ୟାର ମଡର୍ନ ପେଟ୍ରୋଲ ମେରିଟ ଡିମେରିଟ କହିଦେଇଥିଲା। ଆଗକୁ ଯିବା। ହଁ, ଶୁଣ, ଗୋଟେ ଭଲ ଜିନିଷଟେ କହୁଛି। ଆସିଲା IUPAC naming ଲେଖିବା। ଶୁଣ, କଣ IUPAC naming? IUPAC କଣ ଜାଣିଛ? କଣ? International Union for Pure and Applied Chemistry. ଯୋଉ ଆମ ଅର୍ଗାନାଇଜେସନଟା ଅଛି IUPAC, naming of elements having atomic number Z greater than 100। 100ଟା। ଶୁଣ, ଏଇ ଜିନିଷଟା କଣ ପାଇଁ ଇଣ୍ଟ୍ରୋଡ୍ୟୁସ ହେଲା ଆକ୍ଚୁଆଲି ପିଲେ? ଏ ଜିନିଷଟା କଣ ପାଇଁ ଇଣ୍ଟ୍ରୋଡ୍ୟୁସ ହେଲା ଆଗ? ଦେଖାଉଛି, ଦେଖାଉଛି। ଶୁଣ, ତ ମୁଁ କହୁଥିଲି ସେଦିନ, ଦେଖ, ଏଇ 100 ପରେ ଯୋଉ ଏଲିମେଣ୍ଟ ଗୁଡା କଣ ହେଲା, ଏଇଠୁ ମେଣ୍ଡେଲିଭିୟମ, ନୋବେଲିୟମ, ଲୋରେନ୍ସିୟମ, ରଦରଫୋର୍ଡିୟମ, ଡୋବେରନିୟମ, ସିବର୍ଗିୟମ, ବୋରିୟମ, ହସିୟମ, ମେଟିୟମ, ଡର୍ମାଷ୍ଟନ, ରଙ୍ଗଟନ, କୋପରନିସିୟମ, ନିହୋବିୟମ, ଫ୍ଲୋବେରିୟମ, ମସ୍କୋଭିୟମ, ଏଇ ଯୋଉ 118 ପର୍ଯ୍ୟନ୍ତ ଯୋଉ ଏଲିମେଣ୍ଟ ଗୁଡା ଥିଲେ, ସେଟା ସବୁ ଡିସ୍କଭର ହେଇନଥିଲେ। ମୋ କଥା ମନେ ଦେଇ ଶୁଣ। କିନ୍ତୁ ହେନେରୀ ମୋଜଲେ ଯୋଉ ପିରିୟଡ ଟେବୁଲଟା କରିଥିଲେ, ସେ କହିଥିଲେ ଯେ ଏଇ ପିରିୟଡିକ ଟେବୁଲରେ ଯୋଉ ଏଲିମେଣ୍ଟ ଗୁଡା ବାହାରିବ, 118 ଯାଏ ବାହାରିବ।
କିନ୍ତୁ କିଛି ବର୍ଷ ପର୍ଯ୍ୟନ୍ତ ଏଇ ଜାଗାଟା ସବୁ ଫାଙ୍କା ପଡିଥିଲା। ତ ଆସ୍ତେ ଆସ୍ତେ ଏଲିମେଣ୍ଟ ଗୁଡା ଡିସ୍କଭର ହଉଥାଏ, ତ ସାଇଣ୍ଟିଷ୍ଟ ମାନେ କଣ କହିଲେ ଯେ ଆଗ ତାକୁ ଗୋଟେ ଆଇୟୁପିଏସି ନେମିଂ ଦେଇ ଦେଇଥିବା, ପରେ ସେଟା ଯୋଉଠୁ ବାହାରିଲା କି କାହାକୁ ଗୋଟେ, ଯେମିତି ରଦରଫୋର୍ଡିୟମ ସାଇଣ୍ଟିଷ୍ଟଙ୍କ ନାଁ ହିସାବରେ ତାକୁ ଡେଡିକେଟ କରାଗଲା, ତ ସେମିତି କାହା ଗୋଟେ ନେମିଂ କରିବା। କିନ୍ତୁ ଆଗ ଗୋଟେ ଜିନିଷ ଭିତରେ ଆମେ ଷ୍ଟଡି କରୁଛେ, କିନ୍ତୁ ସେ ଏଲିମେଣ୍ଟଟା ର ପ୍ରପର୍ଟି କଣ କଣ ହବ, ଯେମିତି ଧର ଏଇ ଜିନିଷଟା ଓଗାନେସନ, ଏଟା ଓଜି। ଯେତେବେଳେ ଡିସ୍କଭର ହେଇନଥିଲା ଏଇ ଏଲିମେଣ୍ଟଟା, କିନ୍ତୁ ସାଇଣ୍ଟିଷ୍ଟ ମାନେ କହିଲେ ଯେହେତୁ ଏଟା ସବୁ ଗ୍ରୁପ 18ର ଏଲିମେଣ୍ଟ, ଏଇଠି ଯିଏ ରହିବ ସିଏ ବି ତା ଭଳିଆ ଦେଖେଇବ, ସିମିଲାର, ତ ତାକୁ ଆଗ ନେମିଂ କରିଦିଅ ଗୋଟେ। ତ ସେ ନେମିଂ ପାଇଁ ଗୋଟେ ଆଇୟୁପିଏସି ଷ୍ଟାଣ୍ଡାର୍ଡାଇଜେସନ ଗୋଟେ ଶିଖେଇ ଦିଆଗଲା, ତମେ ଏଇଥିରୁ କରିଦବ ଏଇ ହିସାବରେ। ପରେ ତା ନାଁଟା ପରିବର୍ତ୍ତନ କରାହେଇଥିଲା। ହେଲା ତ? ଶୁଣ କେମିତି କରାହେଇଥିଲା। ଡିଜିଟ, ଆଗ ଡିଜିଟଟା ଥିଲା, ପ୍ରିଫିକ୍ସ, ସିମ୍ବଲ। ହେଲା, ଡିଜିଟ ପ୍ରିଫିକ୍ସ ଦିଆଯାଉଥିଲା, ହେଲା, ସିମ୍ବଲ 0 1 2 3 4 5 6 7 8 9। ଜିରୋକୁ ନିଲ୍ ବୋଲି କୁହାଯାଏ, ନିଲ୍, ଏନ୍। ଏଟାକୁ କୁହାଗଲା ଅନ୍, you. ହେଲା, ଏଟାକୁ ବାଇ, ଏଟାକୁ ଟ୍ରାଇ, ଏଟାକୁ କ୍ୱାଡ, ଏଟାକୁ ପେଣ୍ଟ, ଏଟାକୁ ହେକ୍ସ। ହେଲା, ଏଟାକୁ ହେପ୍ଟ, ନା ହେପ୍ଟ ନୁହେଁ, ଏଟା ସେପ୍ଟ କୁହାଯାଉଥିଲା, ସେପ୍ଟ। ଏଟାକୁ ଅକ୍ଟ, ଏଟାକୁ ENN। ହେଲା, ପ୍ରିଫିକ୍ସଟା ଟିକେ ମନେ ରଖିବ। ୟାର ସିମ୍ବଲଟା ୟୁ, ୟା ପାଇଁ ବି, ୟା ପାଇଁ ଟି, ୟା ପାଇଁ କ୍ୟୁ, ୟା ପାଇଁ ପି, ୟା ପାଇଁ ହେକ୍ସ ଏଚ୍, ୟା ପାଇଁ ଏସ୍, ୟା ପାଇଁ ଅକ୍ଟ, ୟା ପାଇଁ ଇ, ENN। ହେଲା, ENN। ବୁଝିପାରିଲ? ଶୁଣ, ତାହେଲେ ନେମିଂଟା କେମିତି କରାଗଲା? ନେମିଂର ଗୋଟେ ରୁଲ କରାଗଲା, ଫାର୍ଷ୍ଟ ଲେଟରଟା is considered as capital letter both in name of the element, both in name of element and symbol, element and symbol. ଯୋଉ ସିମ୍ବଲଟା ଲେଖାଗଲା ତାର ପ୍ରଥମ ଅକ୍ଷରଟା କ୍ୟାପିଟାଲ ଧରାଗଲା। ହେଲା, ଆଉ କଣ? The ending of element, the ending of element is carried by suffix କୁହାଯାଏ। ପ୍ରିଫିକ୍ସ ମାନେ ପୂର୍ବରେ ଯିଏ ଲାଗେ। ହେଲା, carried by suffix ହେଲା ଯେ ଲାଷ୍ଟ ଲାଗେ, ium is carried, the ending of element is carried by ium। ହେଲା, ଏତିକି ହେଲା ରୁଲ୍ସ। ୟା ଭିତରେ ଆମେ ତା ନାଁ ଲେଖିବା। କଣ ନାଁ ଲେଖିବା? ଦେଖାହଉଛି ସମସ୍ତଙ୍କୁ? ଆରେ ପିଲେ, ଦେଖାଯାଉଛି, ଦେଖାହଉନି? ଆରେ ଦେଖାଯାଉଛି, ଦେଖାହଉନି? ଦେଖାଯାଉଛି। ମୁଁ ଗୋଟେ ଦିଟା କରୁଛି ଏଇଠି, ତମେ ଜାଣିପାରିବ। ଗୋଟେ ଏଲିମେଣ୍ଟର ଆଟମିକ ନମ୍ବର ଧର ତମକୁ ଦେଇଛି, ଆଟମିକ ନମ୍ବର, ଏଲିମେଣ୍ଟର ନାଁ, ତା ସାଇଡରେ ତାର ସିମ୍ବଲ। ହେଲା, ସିମ୍ବଲ ଲେଖିବ। ଆଟମିକ ନମ୍ବର, ଏଲିମେଣ୍ଟ ନା ସିମ୍ବଲ। ହେଲା, ଧର ଗୋଟେ ଏଲିମେଣ୍ଟ ନେଇଛି, ତାର ଆଟମିକ ନମ୍ବର 100 ପରର, 100 ପରର ପାଇଁ, 100 ପର ପାଇଁ, 100 ପର ଲେଖିଛେ ନା। 101 ଗୋଟେ ଏଲିମେଣ୍ଟ ହେଲା, ତାର ଆଟମିକ ହେଲା 101। 100 ପର ପାଇଁ, କେବଳ 100 ପର ପାଇଁ ଏଟା ୟୁଜ କରାଗଲା। ହେଲା, କାରଣ ଆଫ୍ଟର 100 ଲେଖା ହେଇଛି, 100 ପର ପାଇଁ। ଗ୍ରେଟର ଦାନ ଚିହ୍ନ ଜାଣିନୁ କି? 101, 101। ତାହେଲେ 101 କେମିତି ଲେଖିବା ଦେଖ। ୱାନ୍ ପାଇଁ କଣ ଲେଖିବା? UN, on. ବୁଝିପାରିଲ? ଲିଙ୍କ କରୁଛି ଦେଖ। ୱାନ୍ ପାଇଁ କଣ ଲେଖିବା? ଅନ୍। ତାହେଲେ ଜିରୋ ପାଇଁ କଣ ଲେଖିବା? ନିଲ୍, ଅନ୍ ନିଲ୍। ବୁଝିପାରିଲ? ଅନ୍ ନିଲ୍ ଜିରୋ ପାଇଁ। ପୁଣି ୱାନ୍ ଅଛି, ପୁଣି କଣ ଲେଖିବା? ଅନ୍, ଅନ୍ ନିଲ୍ ଅନ୍। ଲାଷ୍ଟ କଣ ରହିବ? ଇୟମ। ବୁଝିପାରିଲ? ବୁଝିପାରିଲନି? ଅନ୍ ନିଲ୍ ଅନିୟମ ନୁହେଁ, ଲାଷ୍ଟ ଇୟମ ଲାଗିବ। ଅନିଲ ଅନିୟମ। ତାହେଲେ ସିମ୍ବଲଟା କେମିତି ଲେଖିବା? କ୍ୟାପିଟାଲ you, ଆରେ କ୍ୟାପିଟାଲ you, on ର ଫାର୍ଷ୍ଟ ଲେଟରଟା କ୍ୟାପିଟାଲ, ନୀଲ ର ଫାର୍ଷ୍ଟ ଲେଟରଟା ନୀଲ, you. ବୁଝିପାରିଲ? ଅନ୍ ନୀଲ ଅନ୍ ଅନିଲିୟମ। ପରେ ଯେତେବେଳେ ଡିସ୍କଭର ହେଲା ଏଟା 101, ତା ନାଁ ଦିଆଗଲା କଣ ହେଲା ଏଇଟା? ମେଣ୍ଡେଲିଭିୟମ। ପରୀକ୍ଷାରେ ସବୁ ତମେ ଏଟା ଘୋଷିକି ମନେ ରଖିବାଟା କଷ୍ଟ ହେଲା। ତମକୁ ଆଇୟୁପିଏସି ନେମ୍ ପଡ଼ିଲେ ତମେ ଏଇଭଳିଆ ଲେଖିବ। ସେମିତି ମତେ କୁହ, ଯଦି ମୁଁ ତମକୁ କହିଲି 102 ଏଲିମେଣ୍ଟ ଗୋଟେ ଡିସ୍କଭର ହେଲା, ତା ନାଁ କଣ ଦବା? ସମସ୍ତେ କହିବା ଅନ୍ ନୀଲ, ଦୁଇ ପାଇଁ କଣ? ବିୟମ, ଅନିଲିବିୟମ। ତାହେଲେ କଣ ହବ ସିମ୍ବଲଟା? UNB। ଆରେ ହବ ନା ହବନି? ସେମିତି 103ଟା କରିପାରିବ, 104, 105। ଏବେ ଧର ଗୋଟେ ଏଲିମେଣ୍ଟ ମୋର ଡିସ୍କଭର ହେଲା 118। 118 କଣ ନାଁ ଦବା? ଅନ୍, ସମସ୍ତେ କହିବା ଅନ୍ ଅନ୍ ଅକ୍ଟିୟମ ନୁହେଁ କି? ତାହେଲେ ତା ସିମ୍ବଲଟା କଣ କରିବା? ୟୁ ୟୁ, ଅକ୍ଟିୟମ ପାଇଁ ଓ। ପରେ ଯେତେବେଳେ ଡିସ୍କଭର ହେଲା ତା ନାଁ ହେଲା ଓଗାନେସନ। ବୁଝିପାରିଲ? ପରୀକ୍ଷା ତମକୁ ଏଇଟା ପଚାରିଥିବ। ତାହେଲେ ଏବେ ଆଉ ଗୋଟେ କରିବା। 109 କଣ ହବ? ଅନ୍ ନୀଲ କଣ ହବ? ଇ ପାଇଁ ଏନ୍, ଏନିୟମ, UNE ହବ। 110 ପାଇଁ କରିବା ଅନ୍ ଅନ୍ ନିଲିୟମ ନୁହେଁ, UUN। କରିପାରିବ ନା କରିପାରିବନି? ଆଁ ତମ କାମ ହେଲା ମୁଁ ଏତିକି କରିଛି, ତମେ ମତେ ନେକ୍ସଟ କ୍ଲାସକୁ କଣ କରିବ? ହୋମୱାର୍କ ତମର ହେଲା ସମସ୍ତେ କୋଉଠୁ 101 ରୁ 118ଟା ପର୍ଯ୍ୟନ୍ତ କରିବ ନିଜେ। ଏଇଟା ଗୋଟେ କଲମ କରିବ, ତା ସାଇଡରେ ଏଲିମେଣ୍ଟଟାକୁ କିଏ ଏଠି ଲେଖିଦବ। ଆଉ ଗୋଟେ କଲମ ତମେ କରିଦବ, ଲେଖିଦବ ଡିସ୍କଭର୍ଡ ଏଲିମେଣ୍ଟ। ଲେଖିକି 101ଟା ଯେମିତି ଲେଖିବ, ତା ସାଇଡରେ ଲେଖିଦବ ପୁରା ଫୁଲଟା ମେଣ୍ଡେଲିଭିୟମ। ହେଲା, ମନେ ରହିଲା ନା ମନେ ରହିଲାନି? ମାନେ ଏଇଟା ଲେଖିଦବ ତା ସାଇଡରେ, ତମେ ନିଜେ ଜାଣିବା ପାଇଁ, ତମେ ଜାଣିବା ପାଇଁ। ପରୀକ୍ଷାରେ ଜେନେରାଲି ପଚାରେନି, କିନ୍ତୁ ତମେ ଜାଣିବା ପାଇଁ ଯେ 101ଟା କିଏ, ଡିସ୍କଭର୍ଡ ଏଲିମେଣ୍ଟ କିଏ, 118ଟା କିଏ। ହେଲା, ତମର ହୋମୱାର୍କ ହେଲା। ସମସ୍ତଙ୍କର ମନେ ରହିଲା କଣ ହୋମୱାର୍କ? କ୍ୱିକ୍, ଶୀଘ୍ର ଶୀଘ୍ର ଲେଖିଦିଅ। ଲେଖିଦିଅ, ଗୋଟେ ଭଲ ଜିନିଷଟେ କହିଦେବି। ବଣ୍ଡିଂ କୋଉ ଯାଏ ଗଲାଣି? ହଁ, ବଣ୍ଡିଂ ପଢା ହଉନି?
ସରିଲା? ସରିଲା କି ସମସ୍ତଙ୍କର? ସରିନି? ଶୁଣ, ଏବେ କଣ କରିବା? ମନେ ହେଲା ତ? ତମେ କରିକି ଦେଖେଇବ ମତେ ନେକ୍ସଟ କ୍ଲାସରେ 118 ଯାଏ। ତାହେଲେ ଏବେ ପଳେଇ ଆସ ଆମ ପାଠକୁ। କଣ ପାଠକୁ? ଏଇଟା ଗୋଟେ କ୍ରୁସିଆଲ ଜିନିଷଟେ, ଡିଟରମିନେସନ ଅଫ। ଏଟା ସମସ୍ତେ କରିପାରିବ। Block, period and group of elements. Element ମାନଙ୍କର ବ୍ଲକ, ପିରିୟଡ, ଗ୍ରୁପ ସବୁ କାଢିବା ହେଲା। ତାହେଲେ ଫାଷ୍ଟ କଣରେ ପିଲେ? ବ୍ଲକ କାଢିବା। ବ୍ଲକ, ଗୋଟେ ଏଲିମେଣ୍ଟର ବ୍ଲକ କେମିତି କାଢିବା ନା ତା ଇଲେକ୍ଟ୍ରନ ଲେଖିଦବ ଆଉ ତାର ଇଲେକ୍ଟ୍ରୋନିକ କନଫିଗରେସନ ଲେଖିଦବ। କୋଉ ବ୍ଲକରେ ଅଛି କେମିତି ଜାଣିବ ନା ଲାଷ୍ଟ ଇଲେକ୍ଟ୍ରନଟା enter to that subshell. ଯୋଉ ସବସେଲ କୁ, ଆରେ ଯୋଉ ସବସେଲ କୁ ଲାଷ୍ଟ ଇଲେକ୍ଟ୍ରନଟା ଯାଇଛି, ସେଇ ହିସାବରେ ତାର କଣ ବାହାରିବ? ବ୍ଲକ ବାହାରିବ। ଯଦି ଲାଷ୍ଟ ଇଲେକ୍ଟ୍ରନଟା ଏସ୍ କୁ ଗଲା, ଏସ୍ ବ୍ଲକ। ଲାଷ୍ଟ ଇଲେକ୍ଟ୍ରନଟା ପି କୁ ଗଲା, ପି ବ୍ଲକ। ଲାଷ୍ଟ ଇଲେକ୍ଟ୍ରନଟା ଡି କୁ ଗଲା, ଡି ବ୍ଲକ। ଲାଷ୍ଟ ଏଫ ଗଲେ ଏଫ ବ୍ଲକ। ତାହେଲେ ଏଇଟା ଯିଏ ଇଲେକ୍ଟ୍ରୋନିକ କନଫିଗରେସନ ଜାଣିଥିବ, ତାକୁ ସୁବିଧା ହବ। ସୁବିଧା ନୁହେଁ, ସେ କରିପାରିବ। ଆଉ ନହେଲେ ତ କରିବା କଷ୍ଟ ହେଇଯିବ। ହେଲା, ଫାଷ୍ଟ ପଳେଇଲା ବ୍ଲକ। ତାହେଲେ ଆମର ଚାରିଟା ବ୍ଲକ। ଆମେ ଏଇଟା କଣ ପାଇଁ କରୁଛେ ଜାଣିଛ? ଯୋଉ ବ୍ଲକ ପିରିୟଡ କଣ ପାଇଁ କରୁଛେ? ଏଲିମେଣ୍ଟକୁ ଖୋଜିବା।
ଏଲିମେଣ୍ଟଟା ଏକ୍ଜାକ୍ଟଲି କୋଉଠି ଅଛି, ତାର କାରଣ ହଉଛି ଏଇଆ। ଆଗ ବ୍ଲକ ବାହାରିଗଲା, ତାପରେ ପିରିୟଡ। ଟୋଟାଲ ପିରିୟଡ ଆମର କେତେଟା ଅଛି? ଆରେ, ପିରିୟଡ କେତେଟା ଅଛି? 7 ପିରିୟଡ। ପିରିୟଡ କେମିତି ବାହାର କରିବା ଦେଖ। ସେ କହୁଛି, ଯେକୌଣସି ଏଲିମେଣ୍ଟ ତମେ ଯଦି ପିରିୟଡ କାଢିବାକୁ ଚାହୁଁଛ, ତାହେଲେ କଣ କରିବ? ତାର ହାଇଏଷ୍ଟ ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର କୋଉଟା? Highest principal quantum number in configuration ବା ଇନ୍ ଇଲେକ୍ଟ୍ରୋନିକ କନଫିଗରେସନ। ଯୋଉ ଇଲେକ୍ଟ୍ରୋନିକ କନଫିଗରେସନ ତାର ଲେଖିଛ, ସେ ଇଲେକ୍ଟ୍ରୋନିକ କନଫିଗରେସନରେ ହାଇଏଷ୍ଟ ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର ମନେ ଅଛି ନା ଖାଇଗଲଣି? ହାଇଏଷ୍ଟ ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର ଯୋଉଟା, ସେଇଟା ତାର ହାଇଏଷ୍ଟ ସେଲଟା ବା highest number shell, highest number shell। ଆରେ, highest number of number shell। ଆରେ, ବୁଝିପାରୁଛ, ବୁଝିପାରୁନ? ଯାହାର ହାଇଏଷ୍ଟ ପ୍ରିନ୍ସିପାଲ, ସେଟା ହାଇଏଷ୍ଟ ସେଲ୍। ତାପରେ ଏଇଟା ହଉଛି ଇମ୍ପୋର୍ଟାଣ୍ଟ, ଏଇଟା ଟିକେ କାଢିବାଟା ଟିକେ ଶୁଣିବ। ତାପରେ କାଢିବା ଗ୍ରୁପ। ଏଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟଟା। ତାହେଲେ ଗ୍ରୁପ କେମିତି କାଢିବା? ଯଦି ସେଇ ଏଲିମେଣ୍ଟଟା, ମନେ ଶୁଣ, ଯଦି ସେଇ ଏଲିମେଣ୍ଟଟା ଏସ୍ ବ୍ଲକର ହେଇଥିବ, if element belong to S block, belong to S, ଯଦି ସେଇ ଏଲିମେଣ୍ଟଟା ଏସ୍ ବ୍ଲକର ହେଇଥିବ, ଆଉ ଯଦି ସେଟା କୋଉ ବ୍ଲକର ହେଇଥିବ? ଏସ୍ ବ୍ଲକର, ତାହେଲେ ତାର କାଢିବାର ଫର୍ମୁଲା ହଉଛି ନମ୍ବର ଅଫ NS ବା ଯୋଉଟାକୁ ଆମେ କୋଉ ଇଲେକ୍ଟ୍ରନ ବୋଲି କହୁଛେ, ତାର valency shell electron, number of NS electron ବା ଭାଲାନ୍ସି ଏସ୍। ଯଦି ଲେଖିବାକୁ ଚାହିଁବ, ଭାଲାନ୍ସି ଏସ୍ ଇଲେକ୍ଟ୍ରନ୍ସ। ଆରେ, ଏସ୍ ମାନେ ବୁଝିପାରୁଛ ତ? ଭାଲାନ୍ସି ଏସ୍ ରେ କେତେଟା ଅଛି? ଗୋଟେ, ଦିଟା, ତିନିଟା, ଚାରିଟା, ସେଇ ହିସାବରେ କାଢିବ। ଏସ୍ ରେ କେତେଟା ଇଲେକ୍ଟ୍ରନ ରୁହେ? ଚାରିଟା ରୁହେ, ଦିଟା। ଏଟା ଗଲା। ଯଦି କଣ ହେଇଥିବ, ଗ୍ରୁପ କାଢିବା ଫାଷ୍ଟ, ଯଦି ଏଟା ଏସ୍ ବ୍ଲକ ହେଇଥିବ, ଫର୍ମୁଲାଟା କହୁଛି ହେଲା। If element, ଯଦି ଏଲିମେଣ୍ଟଟା ବିଲଙ୍ଗ ଟୁ ପି ବ୍ଲକ, ଆରମ୍ଭରୁ ତମେ କାଢି ଦେଇଥିବ ସେଟା ଏସ୍ ବ୍ଲକ କି ପି ବ୍ଲକ। ଯଦି ପି ବ୍ଲକ ହେଇଥିବ, ତା ପାଇଁ ଫର୍ମୁଲା ହେଲା 10, 10 ମିଶାଣ NS, valency shell S, plus NP, 10 plus NS and NP electrons। କାଢି ପାରିବ, ସମସ୍ତେ କାଢି ପାରିବ, ଓରିଡ ହୁଅନି, କହିଦେବି, କାଢି ପାରିବ, ସମସ୍ତେ କାଢି ପାରିବ, ହେଲା, ସମସ୍ତେ କାଢି ପାରିବ। ଯଦି ଏଲିମେଣ୍ଟଟା, if element belong to D block, element belong to, ଯଦି ଡି ବ୍ଲକ ହେଇଯାଇଥିବ, ଡି ବ୍ଲକ ଯଦି କୌଣସି କାରଣରୁ, କୌଣସି କାରଣ କଣ, ଇଲେକ୍ଟ୍ରନ କନଫିଗରେସନ ହିସାବରେ ତ ଆଉ କଣ, ଯଦି ଡି ବ୍ଲକ ହେଇଥିବ, ତାହେଲେ ତା ପାଇଁ ଫର୍ମୁଲା ହେଲା କଣ ନା NS, ତା ପାଇଁ ଫର୍ମୁଲା ହେଲା NS plus N minus 1 D, NS electron plus N minus 1 D electron। ଏଟା ହେଲା ଫର୍ମୁଲାଟା। ଗୋଟେ ଦିଟା କାଢି ଦଉଛି, ତାପରେ ଲିଙ୍କ କରିପାରିବ, ହେଲା ପିଲେ? କାଢୁଛି। ଧର ଗୋଟେ ଏଲିମେଣ୍ଟ ମୁଁ ନେଇଛି, ଛୋଟିଆଟେ ନଉଛି ଆଉ କଣ ନେବି କୁହ? ସୋଡିୟମ ନଉଛି, ହେଲା। ସୋଡିୟମର ଆଟମିକ ନମ୍ବର କେତେ? 1 1 1 1 11। କନଫିଗରେସନ ଲେଖିପାରିବ 1s2, 2s2, 2p6, 3s1। ଆରେ ହଁ ନା ନାଇଁ? ଆରେ ହଁ ନା ନାଇଁ? ଆରେ କିଛି ବୁଝିପାରିଲ ନା ବୁଝିପାରିଲନି? ଆଁ? ତା ମାନେ ୟାର କୋଉ ବ୍ଲକ? ମୁଁ କହିଥିଲି ଲାଷ୍ଟ ବ୍ଲକ ଟା ଇଲେକ୍ଟ୍ରନ କୋଉଠି ଯାଇଛି? S block. ତାପରେ ତାର ପିରିୟଡ କାଢିବା। ପିରିୟଡ କେମିତି କାଢିବା?
ହାଇଏଷ୍ଟ ନମ୍ବର କୋଉଟା? ଆରେ ହାଇଏଷ୍ଟ ସେଲ୍ ଏଠି କୋଉଟା? 1 number cell, 2 number cell, 3 number cell. Highest କେତେ ତାହେଲେ? ଆରେ 1, 2, 3 ଭିତରୁ ବଡ କିଏ? 3। ତାହେଲେ ପିରିୟଡ ହେଲା 3। ଏଟା କୋଉ ବ୍ଲକର ଏଲିମେଣ୍ଟ? ଏସ୍ ବ୍ଲକର। ତା ପାଇଁ କହିଥିଲି ଗ୍ରୁପ କାଢିବାର ଫର୍ମୁଲା କଣ? ଭାଲାନ୍ସି ସେଲ ର ଏସ୍ ରେ, ଆରେ ଭାଲାନ୍ସି ସେଲ ର ଏସ୍ ରେ ଯେତିକିଟା ଇଲେକ୍ଟ୍ରନ ଥିବ, ତାହେଲେ ଭାଲାନ୍ସି ସେଲ ଏସ୍ ରେ କେତେଟା ଇଲେକ୍ଟ୍ରନ ଅଛି? ଆରେ କେତେଟା ଇଲେକ୍ଟ୍ରନ ଅଛି? 1। ଜାଣିପାରୁଛ, ଜାଣିପାରୁନ? ଆରେ ଜାଣିପାରୁଛ, ଜାଣିପାରୁନ? NS1। ତା ମାନେ ୟାର ଗ୍ରୁପଟା କଣ ବାହାରିବ? ଗ୍ରୁପଟା ହେଲା ଫାର୍ଷ୍ଟ ଗ୍ରୁପ। ତା ମାନେ ତମେ ଏବେ ଖୋଜ ଏଲିମେଣ୍ଟଟାକୁ। ପିରିୟଡ ଟେବୁଲ ତମେ ଆଣିନଥିବ, ନହେଲେ ଖୋଜିଥାନ୍ତ। ଆଉ ଖୋଜ। ତମେ ଦେଖିଲ ସୋଡିୟମଟା ଏସ୍ ବ୍ଲକ। ଆରେ ସୋଡିୟମଟା ଏସ୍ ବ୍ଲକ। ଏସ୍ ବ୍ଲକ ମାନେ ଜାଣିପାରୁଛ ତ? ଲେଫ୍ଟ ହ୍ୟାଣ୍ଡ ସାଇଡ ଆମର ଏସ୍ ବ୍ଲକ ର ଥାର୍ଡ ପିରିୟଡ। ଏଟା ହେଲା ଫାର୍ଷ୍ଟ ପିରିୟଡ, ଏଟା ହେଲା ସେକେଣ୍ଡ ପିରିୟଡ, ଏଟା ହେଲା ଥାର୍ଡ ପିରିୟଡ। ଗ୍ରୁପ କେତେ? 1 ନମ୍ବର ଗ୍ରୁପ। ଦେଖିଲ ଅଛି ନା ନାହିଁ? ଆରେ ବୁଝିପାରିଲ, ବୁଝିପାରିଲନି? ଆରେ କିଛି ଜାଣିପାରୁଛ, ଜାଣିପାରୁନ? ଆରେ ଏମିତି କରାଯାଏ। ଆରେ ଏଇଟା ସୋଡିୟମଟା क्या हुई? ନାଲି ପେନ୍ ପା क्यों नहीं चलिस? ହେଲା, ସେଭଳିଆ କାଢି ପାରିବ। ଆଉ ଗୋଟେ କହୁଛି। ଆରେ ଆଉ ଗୋଟେ କହୁଛି, କେତେ ଗଲା? ଆଉ ଗୋଟେ କରୁଛି, ଆଉ ଗୋଟେ ନଉଛି, ଆଉ ଗୋଟେ ନଉଛି। ଆଗ ଏସ୍ ବ୍ଲକ ଦିଟା ଖଣ୍ଡେ କରିଦଉଛି, ହେଲା। ଭଲସେ ବୁଝ, ଭଲସେ ବୁଝ। ଯିଏ ନ ବୁଝିପାରୁଛ ପଚାର, ହେଲା। ତାପରେ ମୁଁ କରୁଛି, ଧର କ୍ୟାଲସିୟମର ନବା, କ୍ୟାଲସିୟମ 20 ନା କି? 1s2, 2s2, 2p6, 3s2, 3p6। ତାପରେ 18 ହେଇଗଲା। ତାପରେ କୋଉଠି ଇଲେକ୍ଟ୍ରନ ଯିବ? 4s2। ମନେ ନାହିଁ କି? ଆଉ ଖାଇଗଲ 2। ତାହେଲେ ଏ କୋଉ ବ୍ଲକ ଏଲିମେଣ୍ଟ ଦେଖିକି ଜାଣିପାରୁଥିବ। ଲାଷ୍ଟ ଇଲେକ୍ଟ୍ରନ କୋଉଠି ଗଲା? ଏସ୍। ୟାର ପିରିୟଡ କେତେ ହବ? ଆରେ ହାଇଏଷ୍ଟ କେତେ ସେଲ୍ ଅଛି? 1, 2, 3, 4। କେତେ ଅଛି? 4। ବୁଝିପାରୁନ? Period, highest principal quantum number, principal କେତେ ଅଛି? ଆରେ ହାଇଏଷ୍ଟ ସେଲ୍ କୋଉଟା? 4। ତାପରେ ତାର ଗ୍ରୁପ କାଢିବା। କଣ କାଢିବା? ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଦେଖ ପିଲେ, ଗ୍ରୁପ କଣ କାଢିବା? ଭାଲାନ୍ସି ସେଲ ର ଏସ୍। ଭାଲାନ୍ସି ସେଲ ଏସ୍ କୋଉଟା? ଆରେ ବାହ୍ୟତମ କକ୍ଷଟି କୋଉଟା? ଏଇଟା ଏନଏସ୍। ଏନଏସ୍ ରେ କେତେଟା ଇଲେକ୍ଟ୍ରନ ଅଛି? ଦିଟା। ବୁଝିପାରିଲ? ତାହେଲେ ଏଇଟା ହେଲା ସେକେଣ୍ଡ ଗ୍ରୁପ ହେଲା। ତାହେଲେ ଖୋଜ ଏଲିମେଣ୍ଟ ଅଛି କି ନାହିଁ। କଣ ବାହାର କଲ ଡାଟା? ଏସ୍ ବ୍ଲକ, 4 ପିରିୟଡ, ସେକେଣ୍ଡ ଗ୍ରୁପ। ଦେଖ, ଏସ୍ ବ୍ଲକ କୁଆଡେ ଗଲା ରେ? ଏସ୍ ବ୍ଲକ, ଆରେ ଏସ୍ ବ୍ଲକ ଖୋଜ, ଅଛି ଏସ୍ ବ୍ଲକ ନା ପାଉନ? ଅଛି? ଆରେ ପାଇଲ ନା ପାଉନ? ପାଇବ। ଏସ୍ ବ୍ଲକ ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ ଟା। ତାପରେ କଣ ପଚାରିଛି? 4 ନମ୍ବର ପିରିୟଡ। 4 ନମ୍ବର ପିରିୟଡ ମାନେ 1, 2, 3, 4। 4 ନମ୍ବର ପିରିୟଡ କେତେ ନମ୍ବର ଗ୍ରୁପ? 1, 2। ଏଠି ନାହିଁ। ବୁଝିପାରିଲ ନା ବୁଝିପାରିଲନି? କରିପାରିବ ତାହେଲେ? ତାପରେ ପି ବାକୁ ଯାଉଛି। ଏବେ ପି ର ଯାଉଛି। ପି ର ଫର୍ମୁଲା ଦେଖ। ପି ପାଇଁ କଣ ପଢିଥିଲେ? ହେଲା, ତାହେଲେ ଦେଖ, ପି ପାଇଁ ଏବେ ଲେଖୁଛି, ଗୋଟେ ପି ର କରୁଛି, ଅକ୍ସିଜେନ କରୁଛି। ହଁ, ଅକ୍ସିଜେନ ହେଲା 8। ଅକ୍ସିଜେନ କେତେ? 8। 1s2, 2s2, 2p4 ନୁହେଁ? ବ୍ଲକ ତ କହିଦେଲି ଅଲରେଡି ତମକୁ। ବ୍ଲକ କଣ ହେଲା? P block. Period କେତେ ହବ? 2। ଗ୍ରୁପ କେତେ କାଢିବା? ଗ୍ରୁପ ର ଫର୍ମୁଲା ଦେଖ। ଗ୍ରୁପ ର ଫର୍ମୁଲା ତମକୁ କଣ କହିଥିଲି? ଏଟା ପି ବ୍ଲକ ଟା। ଯଦି ଏଲିମେଣ୍ଟ ପି ବ୍ଲକ ହେଇଥିବ, ଯଦି ଏଲିମେଣ୍ଟ କୋଉ ବ୍ଲକ ହେଇଥିବ? ପି ବ୍ଲକ ହେଇଥିବ, ଫର୍ମୁଲା କଣ? 10 plus ns plus np। 10 ମିଶେଇବ, ଏଟା ଫର୍ମୁଲାଟା, ସୂତ୍ର। ଆରେ ବୁଝିପାରୁଛ, ବୁଝିପାରୁନ? 10 ନ ମିଶେଇଲେ ନିଜେ ନାମ ନବ। ତାହେଲେ ଗ୍ରୁପ କେତେ ହବ? 10। ଭାଲାନ୍ସିର ଏସ୍ ଆଉ ଭାଲାନ୍ସିର ପି, କେତେଟା ଇଲେକ୍ଟ୍ରନ ଅଛନ୍ତି? 2, 4। ତାହେଲେ 10 ମିଶାଣ 2 4, ତାହେଲେ କେତେ ହେଲା? ଆରେ କୋଉ ଗ୍ରୁପ ହେଲା? 16th group. କେତେ ଗ୍ରୁପ ହେଲା? ଖୋଜ ତାହେଲେ, ସେକେଣ୍ଡ ପିରିୟଡ 16 ଗ୍ରୁପରେ ଅଛି ନା ନାହିଁ? ସେକେଣ୍ଡ ପିରିୟଡ, ଏଟା first period, second period, second period 16 group କୋଉଟା? 15, 16 ଅଛି। ଆରେ ପାଇଲ ନା ପାଇଲନି? ନା କିଏ ପାଉନ?
ଆରେ ପାଉଛ ନା ପାଉନ? ସମସ୍ତେ ପାଉଛ ନା କିଏ ପାଉନ? ଆରେ ଏଭ୍ରିୱାନ୍। ତାପରେ ଆସ, ଧର ଆର୍ଗନ କଲି ନା, ଆର୍ଗନ କରିବି, ଆର୍ଗନ କଲେ, ଆରେ ଆର୍ଗନ କରିବି ନା କଣ କରିବି? ଆରେ ଆର୍ଗନ କରିବି। ଆର୍ଗନ କେତେ? 18। ଆରେ ଆର୍ଗନ କେତେ? 18 ତ ନା ଅଲଗା କେତେ? ଆର୍ଗନ କେତେ? 18 ତ। 1s2, 2s2, 2p6, 3s2, 3p6। ତାହେଲେ ବ୍ଲକ କଣ ହବ? କୋଉ ବ୍ଲକ ହବ? ଆଁ, ପି ବ୍ଲକ। ଜଳ ଜଳ କରି ଦେଖା ହଉଛି, ଆଖି ଥିବା ଦରକାର। ପିରିୟଡ କେତେ ହବ? ଆରେ ପିରିୟଡ କେତେ? 3। ଗ୍ରୁପ କେତେ ହବ? ଗ୍ରୁପ ହବ 10 ମିଶାଣ ଭାଲାନ୍ସି ସେଲ ଏସ୍ ଆଉ ପି। ତାହେଲେ ଭାଲାନ୍ସି ସେଲ ଏସ୍ ରେ କେତେ ଇଲେକ୍ଟ୍ରନ? ଦିଟା। 2 ମିଶାଣ 6 କେତେ ହେଲା? 18। ବୁଝୁନ? Third period, first, second, third, ଏଇଟା ଥାର୍ଡ ପିରିୟଡ। ଥାର୍ଡ ପିରିୟଡ ର 18 ନମ୍ବର ଗ୍ରୁପ ଅଛି। ଆରେ ଅଛି ନା ନାଇଁ? ଆରେ ଜାଣିପାରୁଛ ନା କି ଜାଣିପାରୁନ ମ? କଣ ଜାଣୁଛ ବା? କିଛି ଜାଣିପାରୁନ। ଏତିକି ଆଉ ଲେଖିଦେଲ, ଏତିକି ଆଉ ଲେଖିଦିଅ। ଏଇ ରୁଲଟା ଆଗ ଲେଖ, ଶୀଘ୍ର ଲେଖ, ଗୋଟେ ମିନିଟରେ ଲେଖିଦେଲ ସମସ୍ତେ। আর ରୁଲ ଲେଖିଲ? ହଁ, କିଛି ପାଠ ପଢ। ହଁ, ଖାତା ଆଣିନି ବା ଆଜି। ମୁଁ ଆଜି ସ୍ପୋର୍ଟସ ଥିଲା ସ୍କୁଲରେ, ଦୌଡ଼ି ଦୌଡ଼ି ମୋ ହାଲିଆ ହେଇଯାଇଛି ପୁରା। ଛୁଆଙ୍କ ସାଙ୍ଗରେ ଦୌଡ଼ିବାକୁ ପଡୁଛି। ହଁ, ଖାତା ମତେ ଟିକେ ମନେ ପକେଇଦବ, ନେକ୍ସଟ କ୍ଲାସ ବ୍ୟାଗରେ ଭର୍ତ୍ତି କରିଦେଇଥିବ। କୋଉ ନେକ୍ସଟ କ୍ଲାସ ତମର ଅଛି? ମଙ୍ଗଳବାର। ମଙ୍ଗଳବାର। ଖାତାଟା ଦେଖି ଦେଇଥିଲି ପ୍ରାୟ। ଆର କ୍ଲାସରେ ମ୍ୟାଡାମ କଣ କହିଲେ, କେତେଟା ଖାତା ଦେଖା ହେଇନି ବୋଲି ସେ ପୁଣି ନେଇଥିଲି। ମତେ ଲାଗିଲା ମୁଁ ଦେଖିଦେଇଛି ସବୁ ତ, କୋଉ ଦି ତିନିଟା ରହିଯାଇଥିଲା ବୋଧେ। ତମେ ପଢୁଥାଅ, ଏଇଟା ଛୋଟ ଚାପ୍ଟରଟା ସରିଯିବ ସାଙ୍ଗେ ସାଙ୍ଗେ। ଏଟା ସରିଲେ ପୁଣି ପରୀକ୍ଷା କରିବି। ଏଟା ଛୋଟ ଚାପ୍ଟରଟା ହେଲା। ତା ବଣ୍ଡିଙ୍ଗ ସାଙ୍ଗେ ମିଶେଇକି ଦବ ପୁଣି। ଆଟମ ଷ୍ଟ୍ରକ୍ଚର ପୁରାଟା ଦେଇ ଦେଇଥିଲ ତ, ତାପରେ ଏଇଟା ଦବ। ଆଉ ତାପରେ ଦେଖିବା କେମିକାଲ ବଣ୍ଡିଙ୍ଗ ସରିବନି ଏବେ। ବଣ୍ଡିଙ୍ଗଟା ଟିକେ ବଡ ଚାପ୍ଟରଟା। ବଣ୍ଡିଙ୍ଗରେ ଏନସିଆରଟି ଦେଖିବ, ଯୋଉ ଯୋଉଟା ଅଛି ସାରଙ୍କୁ କହି କହି ପଢିବ, ବୁଝିପାରୁଛ ତ? ଆଉ ସାର୍ ଏତେ କ୍ଲାସ ଭିତରେ କୋଉଟା ମାଇଣ୍ଡରେ ରହୁନଥିବ, ପଢେଇ ଛାଡି ଦଉଥିବେ ହେଲା। ବଣ୍ଡିଙ୍ଗଟା ବହୁତ ଇମ୍ପୋର୍ଟାଣ୍ଟ, ଆର ବର୍ଷ ପାଇଁ ନହେଲେ ହବନି। କିଛି ପାଠ ପଢନ୍ତୁ। ଆଜି କଣ ଗୀତ ବାଜୁଛି? ବାହାଘର? ଓ, କାର୍ତ୍ତିକେଶ୍ୱର ଭସାଣି ଆଜି। 20 18।
ହେଲା, ଲେଖିଲ? ଯିବା ଆଗକୁ। ଆଉ ସରିଲା କି? ଏଟା ଗୋଟେ ଜାଗାରେ ରହୁଛନ୍ତି ନା, ତାପରେ ନା ସେଟା ଖାଲି 6 ନମ୍ବର 7 ନମ୍ବର ପିରିୟଡ କୁହାଯାଏ, ତାର ଗ୍ରୁପ ନାହିଁ। ଗ୍ରୁପ ହେଲେ 3 ନମ୍ବର ଗ୍ରୁପରେ ପୁରା ରହୁଛନ୍ତି ସବୁତକ, ଆଉ କିନ୍ତୁ ଗ୍ରୁପ ଲେଖାଯାଏନି। ହେଲା, ଏଫ ବ୍ଲକ ପିରିୟଡ ହେଲା 6 ରୁ 7। ଲେଖିବ ତା। ଆରେ ଏଇଠି ଜାଗା ଅଛି? ଆରେ ଏଇଠି ଜାଗା ଅଛି କି? କଣ ନାହିଁ ମ, ଏଇ ଯୋଉଟା ଲେଖିଲେ ଏତ ଜାଗା ନାହିଁ। ଆଉ କଣ ତମେ କରୁଥିଲ ଏଇ? ସେଠି ମାର, ଗୋଟେ ଡଟ୍ ମାରିକି ମାର। ତ କହିଥିଲି ଲାନ୍ଥାନମ ଆକ୍ଟିନମ ବିଷୟରେ କହିଥିଲି, ଲାନ୍ଥାନମଟା ଡି ବ୍ଲକ ଏଲିମେଣ୍ଟ, ତାପରେ ଗୋଟେ କହିଥିଲି ବୋଧେ, ତାପରେ ଗୋଟେ ଏଫ। ଲେଖ, F block elements, F block elements, F block elements, comma, lanthanoids and actinoids, lanthanoids and actinoids are placed in sixth and seventh period. Lanthanoids and actinoids are placed in sixth and seventh period. ଦେଖିଲ, respectively. ତାର ଗ୍ରୁପ ଫ୍ରୁପ କାଢି ହବନି, ଖାଲି F block last electron F କୁ ଗଲା, ଆଉ 6 7 ପ୍ଲେସ୍ କରା ହେଇଛି। ହେଲା, କିନ୍ତୁ ତାଙ୍କର ଯେହେତୁ ଅଲଗା ପ୍ରପର୍ଟି ଅଛି, ତାଙ୍କୁ ଏତେ ପୋଜିସନ ନ ଦେଇ ଗୋଟେ ଜାଗାରେ ରଖା ହେଇଛି। ତା ତଳେ ଏକ୍ଜାମ୍ପଲ ଗୁଡା ଲେଖ। ଏଇ ଯୋଉ ଚାରିଟା ଲେଖିଦିଅ। ଶୀଘ୍ର ଲେଖିବ। ଲାନ୍ଥାନମ 3D, ସେଟା ଏଫ ନା 4F 5F ଗ୍ରୁପରେ ଗ୍ରୁପ ଲେଖାଯାଏନି, ଥାର୍ଡରେ ଅଛନ୍ତି, ଥାର୍ଡରେ ଗ୍ରୁପଟା ଲେଖାଯାଏନି। ହେଲା, ଲାନ୍ଥାନମଟା ଥାର୍ଡ, ଆକ୍ଟିନମଟା ଥାର୍ଡ, ତାପର ଗୁଡାକର ଗ୍ରୁପ ଲେଖାଯାଏ। ନେକ୍ସଟ କ୍ଲାସରେ ପାଠ ପଚାରିବା ଯେତିକି ପଢିଛ। ଆଉ ଟିକେ ଅଛି, ଲେଖ। ଗୋଟେ ଆଉ ଜିନିଷଟା ଅଛି, ଦିଟା ଖାଲି କହିଦେବି। ହଁ, ତୁ ୟୁରୋପରେ ଜନ୍ମ ହେଇଛୁ, ୟୁରୋପରେ ଜନ୍ମ ହେଇଛୁ। ଆର କ୍ଲାସକୁ ତମ କାମ ବହୁତ ଅଛି। ଆରେ ଆଟେଣ୍ଡାନ୍ସ ଦେଇଦିଅ ରେ। ନନ୍ଦିନୀ ଆସିନି, ବାଲିଯାତ୍ରା ନା କଣ? ହୁଁ, କାଗଜ ଅଛି, କଣ କରିବ ବାବା?
ସରିଲା। ଦେଖାଗଲା? ଶୁଣ ପିଲେ, ଯଦି ଏଲିମେଣ୍ଟଟା ଗୋଟେ ଡି ବ୍ଲକ ପାଇଁ କରିଦଉଛି, ଧର ମାଙ୍ଗାନିଜ ଦେଇଛି, ମାଙ୍ଗାନିଜ କେତେ? 25 ନୁହେଁ କି? କଣ ଲେଖିଲ? 1s2, 2s2, 2p6, 3s2। ମନ ଦେଇ ଶୁଣିବ। 3p6, 4s2, 3d5। ମତେ କହିଲ, ୟାର ବ୍ଲକ କଣ ହବ? କିଏ କହିପାରିବ? ଆରେ, ବ୍ଲକ କଣ କହିପାରିବ କିଏ? D block. Last electron କୋଉଠି ଯାଇଛି? D block. Very good. ମତେ କହିଲ, ୟାର ପିରିୟଡ କେତେ ହବ କୁହ। ହଁ, ପିରିୟଡ ଫୋର୍ଥ ହବ। କଣ ପାଇଁ ଦେଖ, ହାଇଏଷ୍ଟ ପଚାରିଛି। ହେଲା? ତମ ମୁଁ କଣ କହିଥିଲି? ପିରିୟଡ କେମିତି କରାଯାଏ? ହାଇଏଷ୍ଟ ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର ବା ହାଇଏଷ୍ଟ ସେଲ୍ ଯୋଉଟା। ତାହେଲେ ହାଇଏଷ୍ଟ ସେଲ୍ କୋଉଟା? ଫୋର। ଆରେ, ଦେଖାଯାଉଛି ନା ଅନ୍ଧ ଗୁଡା? କିନ୍ତୁ ଲାଷ୍ଟ ଇଲେକ୍ଟ୍ରନ ଟା କୋଉଠିକି ଯାଇଛି? ଏସ୍ କୁ ନୁହେଁ, କୋଉଠି ଯାଇଛି? ଡି କୁ। ଆରେ, ମୋ କଥା ବୁଝିପାରୁଛ, ବୁଝିପାରୁନ? ଯେତେବେଳେ ଦିଆ ହେଲା, ଲାଷ୍ଟ ଇଲେକ୍ଟ୍ରନ ଡି କୁ ଗଲା, କିନ୍ତୁ ହାଇଏଷ୍ଟ କେତେ ଅଛି? 4। ତାହେଲେ ପିରିୟଡ କେତେ ହବ? ଫୋର। ଏବେ କଣ କହୁଛି ମନେ ଶୁଣ, ୟାର ଗ୍ରୁପ କାଢିବା। ଗ୍ରୁପ କେମିତି କାଢିବା ଦେଖ ଫର୍ମୁଲା। ଭାଲାନ୍ସି ସେଲ ର ଏସ୍, NS। ତାହେଲେ ଏଠି NS ଭାଲାନ୍ସି ସେଲ କିଏ? 4s। 4s ର ଇଲେକ୍ଟ୍ରନ, ଆରେ ଭାଲାନ୍ସି ସେଲ ର ଇଲେକ୍ଟ୍ରନ ପ୍ଲସ ତା ପୂର୍ବର ଡି 4 ଯୋଉ ଲେଖିଥିଲି ns and n minus 1 d। ତାହେଲେ ଯଦି ଏଟା 4s ହେଲା, ତା ପୂର୍ବର ଡି କିଏ? ଆଉ ତା ପୂର୍ବର ଡି କିଏ? 3d electron. ଏ ଦିଟାକୁ ମିଶା ହବ। ତାହେଲେ 4s ରେ କେତେଟା ଇଲେକ୍ଟ୍ରନ ଅଛି? ଦିଟା। 3d ରେ କେତେଟା ଇଲେକ୍ଟ୍ରନ ଅଛି? ପାଞ୍ଚଟା। ତାହେଲେ 2ରେ 5 ମିଶିଲେ କେତେ? 7 ହେଲା। ତାହେଲେ ତାକୁ ଖୋଜ, ଖୋଜ। 4 ନମ୍ବର ଡି ବ୍ଲକ ମାନେ ମଝିକୁ ପଳେଇ ଆସିବ। ଆରେ, ଡି ବ୍ଲକ ମାନେ ମଝିକୁ ପଳେଇ ଆସିବ ଅବଭିୟସଲି। ଆରେ ହଁ ନା ନାଇଁ? ମଝିକୁ ପଳେଇ ଆସିଲା। ଆମେ କଣ କହିଲେ? 4 ନମ୍ବର ପିରିୟଡ। କେତେ ନମ୍ବର ପିରିୟଡ? 4 ନମ୍ବର। ତାହେଲେ 1, 2, 3, 4। 4 ନମ୍ବର ପିରିୟଡ କେତେ ନମ୍ବର ଗ୍ରୁପ ଆମେ କହିଲେ? 7। ଦେଖିଲ, 7ରେ ଅଛି ନା ନାଇଁ ମାଙ୍ଗାନିଜ? ଆଉ ଦେଖିପାରିଲ? 1, 2, 3, 4, 5, 6, 7। ନା କିଏ ବୁଝିପାରିଲାନି? ଆରେ, କିଏ ବୁଝିପାରିଲାନି କୁହ ଟିକେ। ଆଉ ଗୋଟେ କରୁଛି, ଆଉ ଗୋଟେ କରୁଛି। କ୍ରୋମିୟମ, କ୍ରୋମିୟମ କେତେ? 24। ଆରେ, କ୍ରୋମିୟମ 24। କନଫିଗରେସନ ଲେଖିପାରିବ? 1s2, 2s2, 2p6, 3s2, 3p6, 4s1, 3d5। ତାହେଲେ ଲାଷ୍ଟ ଇଲେକ୍ଟ୍ରନ କୋଉଠି ଯାଇଛି? ଡି। ତାହେଲେ ବ୍ଲକ କଣ ହବ? D block. କିନ୍ତୁ ପିରିୟଡ କଣ ହବ? ଫୋର୍ଥ। ବୁଝିପାରିଲେ ତ? ହାଇଏଷ୍ଟ କୋଉଟା? ଫୋର୍ଥ। ଏବେ ଗ୍ରୁପଟା ତାର କାଢ। ଗ୍ରୁପ କେମିତି କାଢିବା? ଭାଲାନ୍ସି ସେଲ ଏସ୍। ତାହେଲେ ଭାଲାନ୍ସି ସେଲ କିଏ? 4s। 4s electron plus 3d electron। ତାହେଲେ 4s ରେ କେତେ ଇଲେକ୍ଟ୍ରନ ଅଛି? ଗୋଟେ। ଆରେ ହଁ ନା ନାଇଁ? 3d ରେ କେତେଟା ଅଛି? ତାହେଲେ 6। ଖୋଜ ତାକୁ। ଆରେ ଖୋଜ ତାକୁ। 6 ନମ୍ବରରେ ପାଇଲ? ଅଛି କ୍ରୋମିୟମ ନା ବୁଝିପାରୁନ? ଆରେ ବୁଝିପାରିଲ, ବୁଝିପାରିଲନି? କିଏ କରିପାରିବନି ଦେଖ। କିଏ ଏତିକି କରିପାରିବନି କୁହ। ସମସ୍ତେ କରିପାରିବ? ଆଉ ସମସ୍ତେ କରିପାରିବ କି? ଆଁ, ପେନ୍ଟା ଧଳା ମଝିରେ ମଝିରେ ଚାଲୁଛି କାହିଁକି ରେ? ଏଁ, ଦେଖୁନୁ? Why, why, why? ହଉ ଛାଡ଼, ଲେଖିଦିଅ ଏତିକି। ଶୁଣ ପିଲେ, ସମସ୍ତେ ରୁଲ୍ସ ମାନିବେ। 1ରୁ 118 ପର୍ଯ୍ୟନ୍ତ ସମସ୍ତେ ରୁଲ୍ସ ମାନିବେ ଏଟାରେ, ଖାଲି ହିଲିୟମକୁ ଛାଡ଼ି, ଖାଲି ହିଲିୟମକୁ ଛାଡ଼ି। କଣ ପାଇଁ ହିଲିୟମକୁ ଛାଡ଼ି ଶୁଣ, କଣ ପାଇଁ ହିଲିୟମକୁ ଛାଡ଼ି ଶୁଣ। ଏଟା ଲେଖିଦବ ହିଲିୟମ। ଶୁଣ, ଏଟା ଷ୍ଟାର ମାରି ରଖ। ହିଲିୟମ 2, କନଫିଗରେସନ କଣ? 1s2। Block କଣ? ଏସ୍ ବ୍ଲକରେ କିନ୍ତୁ ନାହିଁ ସେ।
ସିଏ ଅଛି କୋଉ ବ୍ଲକରେ? ପି ବ୍ଲକରେ। ହେଲା, ତାର ପିରିୟଡ କଣ? First period. Group କଣ? 18 ଗ୍ରୁପ। ତାହେଲେ ଏଗୁଡ଼ା ହେଲା କାହିଁକି, କଣ ପାଇଁ ହେଲା ଏବେ ଜାଣିପାରୁଛ? ହିଲିୟମଟା ଫାର୍ଷ୍ଟ ସେଲ୍ ଫୁଲି ଫିଲ୍ଡ। ଆମେ ଯୋଉ ପଢୁଛେ ଗ୍ରୁପ ୱାଇଜ, ଗ୍ରୁପ ୱାଇଜ ପଢିବାର କାରଣ କଣ ମତେ କୁହ। ଆରେ ଗ୍ରୁପ ୱାଇଜ ଯୋଉ ସିଧା ସିଧା ପଢିଲେ, ସିଧା ସିଧା ଜଣେ ଏଲିମେଣ୍ଟ କାହିଁକି ପଢୁଛେ ଆମେ? ଏ ଯୋଉ ସିଧା ସିଧା ପଢୁଛେ, କାହିଁକି ପଢୁଛେ ସିଧା ସିଧା ମତେ କହିଲ? କଣ ପାଇଁ ସିଧା ସିଧା ପଢୁଛେ? ସମାନ ପ୍ରପର୍ଟି ଯୋଉମାନେ ମାନେ ସିମିଲାର ପ୍ରପର୍ଟି ହେଲା। ଲେଖିଦିଅ, ଲେଖିଦିଅ। ନେକ୍ସଟ ହିଲିୟମଟା ତମ କାମ ହେଲା ଶୁଣ, ହିଲିୟମର ଯଦି ଫୁଲି ଫିଲ୍ଡ ଅଛି ଆଉ ହିଲିୟମଟା ଫୁଲି ଫିଲ୍ଡ ଅଛି, ସେ ଇନର୍ଟ ଗ୍ୟାସ ଭଳିଆ ବିହେଭ କରୁଛି, ସେଇଠି ତାକୁ ରଖାହେଇଛି। ସିମିଲାର ପ୍ରପର୍ଟି ଫାର୍ଷ୍ଟ ସେଲଟା ଫୁଲଫିଲ୍ ହେଇଯାଇଛି, ଯଦି ଫାର୍ଷ୍ଟ ସେଲ୍ ଫୁଲଫିଲ୍ ହେଇଯାଇଛି ତାହେଲେ ଗ୍ରୁପ 18 ପ୍ରପର୍ଟି ଗୁଡ଼ା ଆଉଛି। ଇଏ ଗୋଟେ ହୋମୱାର୍କ ହେଲା, ସେଟା ଗୋଟେ ଦେଇଦେବି। ଆଉ ଗୋଟେ ହେଲା 1ରୁ 30 ପର୍ଯ୍ୟନ୍ତ ସବୁ ଏଲିମେଣ୍ଟ ବ୍ଲକ ପିରିୟଡ ଗ୍ରୁପ କାଢିବ। ଦି ଜିନିଷ ରହିଲା ତମକୁ, 1ରୁ 30 ପର୍ଯ୍ୟନ୍ତ ସମସ୍ତ ବ୍ଲକ ପିରିୟଡ ଗ୍ରୁପ କାଢିବ ହେଲା।
କଣ ସଂଖ୍ୟା? ସେଟା ପଢିଗଲା କି? ହଁ, ସେଟା ପଢିଗଲା କି? ଭଲ ପଢାଲାଣି, ବହୁତ ଆଗକୁ ପଳେଇଲାଣି। ଆଉ କଣ ତାପରେ ସରିବା ଉପରେ ଆଉ।
Features of HUI କଣ? ଏତେ ସର୍ଟକଟ ହଉ। ସର୍ଟକଟ ମାରିଲେ ଅସୁବିଧା ହେଇଯିବ। ହେଲା ଡାଇପୋଲ ସାତ ବାଜି ଏପଟେ କଣ ହେଲା? ଅଛି କୋଉଠି କୋଉଠି? ଏଇଟା ନୁହେଁ। ଆଗେ ବର୍ଡର କରୁଛି। କମ ପିଲା କଣ ହେଇଛନ୍ତି ଭାଇ? ଭସାଣି ଅଛି କି? କାର୍ତ୍ତିକ ଭସାଣି ଓ ବାଲିଯାତ୍ରା। ଓଡ଼ିଶା ତ ଯାତ୍ରା ଯାତ୍ରାରେ ମରିବେ ଆଉ। ଓଡ଼ିଶା ଲୋକ ଯାତ୍ରା କରିକି ମାନେ ଦୁର୍ବଳ ହେଇଯିବେ ଆଉ। ଯାତ୍ରା ଆଉ ଏ ଯୋଉ ମେଳା ଯାତ୍ରାରେ ଆଉ ଇଏ ହିଁ ଲୋକ ମରିବେ, ଖାଇବା ପାଇବେନି, ମରି ଲାଗୁ ଆସିବ।